ଓମ୍ ଶ୍ରୀ ମାତଃ ଶରଣଂ ମମ। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତା ଶିବପ୍ରିୟେ, ତୋର ସପ୍ତାଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା ଶୁଣ ମାତଃ। ଏହି ଭାରତବର୍ଷେ ପ୍ରକାଶ ହୁଅ ମାତଃ ଦୁର୍ଗେ। ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋର ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ଆମ୍ଭେମାନେ ବ୍ରତୀ ଶୁଣ ମାତଃ। ଏହି ଭାରତବର୍ଷେ ସହାୟ ହୁଅ ମାତଃ ଦୁର୍ଗେ। ସିଂହବାହିନୀ, ତ୍ରିଶୂଳଧାରିଣୀ, ବର୍ମାବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ ଶୁଣ ମାତଃ। ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ, ସହାୟ ହୁଅ ମାତଃ ଦୁର୍ଗେ। ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମୀ, ଭାରତ ସଂଗ୍ରାମୀ, ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବଜ୍ଞାନ। ମାତଃ ଦୁର୍ଗେ, ଜଗତ୍ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର ମାତଃ ଦୁର୍ଗେ। ଶ୍ୟାମଳା, ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି, ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂଗରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ ମାତଃ ଦୁର୍ଗେ। ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ନିର୍ମୁଣ୍ଡମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତଃସ୍ତରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୋ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଅନ୍ତଃସ୍ତରିପୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନ ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ, ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃସେବା ବ୍ରତ ହେଉ, ଏହା ହିଁ ପ୍ରାର୍ଥନା ମାତଃ। ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ, ସହାୟ ହୁଅ। ମା ବହି ପଞ୍ଚମ ଅଧ୍ୟାୟ। ଯଦି ତୁମେ ଦିବ୍ୟ କର୍ମର ଯଥାର୍ଥ କର୍ମୀ ହେବାକୁ ଚାହଁ, ତେବେ ତୁମର ଲକ୍ଷ୍ୟ ପ୍ରଥମେ ହେବ ସମସ୍ତ ବାସନାରୁ, ଆତ୍ମସର୍ବସ୍ୱ ଅହଙ୍କାରରୁ ନିଜକୁ ପୂର୍ଣ୍ଣ ରୂପେ ମୁକ୍ତ କରିବା।
ତୁମର ସମସ୍ତ ଜୀବନ ହେବ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଏକ ନିବେଦନ ଓ ଆତ୍ମଦାନ। କର୍ମରେ ତୁମର ଏକମାତ୍ର ଲକ୍ଷ୍ୟ ହେବ ଭାଗବତୀ ଶକ୍ତିଙ୍କ ଲୀଳାର ତାଙ୍କର ସେବକ ହେବା, ତାଙ୍କୁ ଧାରଣ କରିବା, ସାର୍ଥକ କରିବା, ତାଙ୍କ ପ୍ରକାଶର ଯନ୍ତ୍ର ହେବା। ଭାଗବତ ଚେତନାରେ ତୁମକୁ ପୂର୍ଣ୍ଣତର ହୋଇ ଉଠିବାକୁ ହେବ, ଯେପରି ଶେଷରେ ତୁମର ଇଚ୍ଛା ଏବଂ ତାଙ୍କର ଇଚ୍ଛା ମଧ୍ୟରେ କୌଣସି ପାର୍ଥକ୍ୟ ନ ରହେ। ତାଙ୍କର ପ୍ରେରଣା ବ୍ୟତୀତ ଆଉ କୌଣସି ସଂକଳ୍ପ ତୁମ ମନ ମଧ୍ୟରେ ସ୍ଥାନ ନ ପାଏ। ତାଙ୍କର ସଜ୍ଞାନ କର୍ମ ବ୍ୟତୀତ ତୁମ ମଧ୍ୟରେ ଏବଂ ତୁମକୁ ଆଶ୍ରୟ କରି ଆଉ କୌଣସି କର୍ମ ଯେପରି ନ ହୁଏ। ପିଲାମାନେ, ଆଜି ଆମ ଶ୍ରୀ ଅରବିନ୍ଦ ପାଠଚକ୍ର ସମାଜ ର ଅଧିବେଶନ ଚାଲିଛି। ବର୍ତ୍ତମାନ ଆମେ ଯେଉଁ ପଢ଼ିଲେ ମା ବହି ଦୁର୍ଗା ସ୍ତୋତ୍ର, ତାପରେ ବିଷୟବସ୍ତୁ ଗୋଟେ ଅଲଗା ରଖିବା, ଯାହାକି ଅଲଗା ଗୋଟେ ରୂପରେ ଗଢ଼ିବା। ଆମ ପାଠଚକ୍ରକୁ ଆମ ସବୁ ଲୋକମାନଙ୍କ ପାଖକୁ ଯାଉ, ସେହି ଉଦ୍ଦେଶ୍ୟରେ ଆମେ ଚ୍ୟାନେଲକୁ ଛାଡ଼ିବା ଆଉ ନୂଆକରି ପାଠଚକ୍ର ଗଢ଼ିବା। ଭାବୁଛି ବହୁତ ଭଲ ହେବ। ମୋର ଝିଆରୀ କସ୍ତୁରୀ, ଯିଏକି ଜଣେ ବୈଜ୍ଞାନିକ, ତା ଚିନ୍ତାଧାରାରେ କକା ଗୋଟେ ସମାଜକୁ ଛାଡ଼ନ୍ତୁ, ସେ ମୋତେ ବାଧ୍ୟ କରିବାରୁ ଅତ୍ୟନ୍ତ ଖୁସି ଲାଗିଲା। ମୁଁ ସାହସ ପ୍ରେରଣା ପାଇଲି ଆଉ ସେଥିପାଇଁ ଆଗଉଛି। ପିଲାମାନେ ଶୁଣ, ଆମର ପାଠଚକ୍ରର ଅଧିବେଶନ ଚାଲିଛି। ସାରା ପୃଥିବୀକି ବର୍ତ୍ତମାନ ରୋଗ, ଦୁଃଖ, ଶୋକ, କ୍ଲେଷ୍ଟ ଏ ସବୁ କିଛି ଚାଲିଛି। ଏ ବିଶ୍ୱରେ ଯାହା କିଛି ଦେଖୁଛ ସବୁ ପରିବର୍ତ୍ତନ ହେଇଯାଉଛି। ପାଣିପାଗ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ, ମାସ, କାଳ, ପାତ୍ର, ସ୍ଥାନ ସବୁ ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଇଯାଉଛି। ମଣିଷମାନେ ବି ପରିବର୍ତ୍ତନ ହେଇଯାଉଛନ୍ତି। କିନ୍ତୁ ଏ ପରିବର୍ତ୍ତନଟା ଏତେ ଆସିଲା କାହିଁକି? ଆଗରୁ ତ ଏମିତି ନଥିଲା। ଦେଖ, 1999 ମହାବାତ୍ୟା ପରେ ଆଉ ଆମେ ଗାଁକୁ ଗଲେ ଘର ଆଉ ଚିହ୍ନି ପାରିବାନି। ସମସ୍ତଙ୍କର କୋଠା ମାଳ ମାଳ, ସମସ୍ତଙ୍କର ଘର ନା ନାହିଁ? ଆଉ କିଛି ପୁରୁଣା ସ୍ତମ୍ଭ କିଛି ଅଛି? କିଛି ନାହିଁ। ସବୁ ପରିବର୍ତ୍ତନ ହେଇଯାଇଛି। ଖାଇବା, ପିଇବା, ପିନ୍ଧିବା, ଚାଲି ଚଳନ, ପାଠ ପଢ଼ିବା ସବୁ ବଦଳି ଯାଇଛି। ତା ଭିତରେ ଗୋଟିଏ ଜିନିଷ ବଦଳୁ ନାହିଁ କି ବଦଳି ନାହିଁ, ସେଟା ହେଉଛି ମଣିଷର ଚିନ୍ତା ଆଉ ଚେତନା। ସେତିକିଟା ବଦଳୁ ନାହିଁ, ଯାହାଫଳରେ ଆଜି କେତେ ବଡ଼ ଦୁଃଖରେ ମଣିଷ ବାସ କରୁଛି। ଦେଖ, ଗୋଟେ କରୋନା ଗୋଟେ ରୋଗ ଆସିଛି, ସାରା ପୃଥିବୀକି ଏଇଟା ଧରିଛି। ଗୋଟେ ସାମାନ୍ୟ ରୋଗ, ତାକୁ କେହି ଭଲ କରିପାରୁନାହାନ୍ତି, ମଣିଷ ମରିଯାଉଛନ୍ତି। ପ୍ରକୃତି ସାଙ୍ଗରେ ମଣିଷ ଖେଳିବାରୁ ଏତିକ ଘଟିଛି। ମଣିଷ ଯଦି ନିଜର ପ୍ରକୃତିକୁ ବଦଳେଇବ, ପରିବର୍ତ୍ତନ କରିବାକୁ ଚାହିଁବ, ତେବେ ପାର୍ଥିବ ପ୍ରକୃତି ବି ଆପେ ବଦଳିଯିବ। ଏଥିପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ ପୃଥିବୀକୁ ଆସିଛନ୍ତି ରୂପାନ୍ତରର ଯୋଗ ପ୍ରତିଷ୍ଠା କରିବା ପାଇଁ। ମଣିଷ ଭିତରେ ଭଗବାନ କଥା କହିବେ, ଦିନେ ମଣିଷ ଯୋଗ ସାଧନା କରି ଭଗବାନ ହୋଇ ଉଠିବ। ଏଥିପାଇଁ କି ଶ୍ରୀ ଅରବିନ୍ଦଙ୍କ ଯୋଗ ଚାଲିଛି। ମା ଶ୍ରୀ ଅରବିନ୍ଦ ଯେଉଁ ରୂପାନ୍ତରର କଥା କହିଛନ୍ତି, ତାହା ତ ବହୁତ ଗହନ କଥା। କ'ଣ କହିବି, ତମେ ତ ସମସ୍ତେ ଛୋଟ ପିଲା, କିନ୍ତୁ ମଣିଷ ଏପର୍ଯ୍ୟନ୍ତ ମଣିଷ ମଣିଷକୁ ବି ଚିହ୍ନି ନାହିଁ, ମଣିଷ ମଣିଷର ଜାତିକୁ ଚିହ୍ନି ନାହିଁ। ଏପର୍ଯ୍ୟନ୍ତ ମଣିଷ ନିଜ ସମ୍ବନ୍ଧରେ ନିଜେ ବି ଜାଣିନାହିଁ, ମଣିଷ ଗ୍ରହ ନକ୍ଷତ୍ର ସମ୍ବନ୍ଧରେ ବି ଜାଣିନାହିଁ। 9ଟି ଗ୍ରହ ନକ୍ଷତ୍ର ଜାତକରେ ବସିଥିଲା। ଶ୍ରୀ ଅରବିନ୍ଦ କହିଥିଲେ ଦଶମ ଗ୍ରହର ଉଦ୍ଭାବନ ଧୀରେ ଧୀରେ ହବ। ଆଉ କେତୋଟି ସୂର୍ଯ୍ୟ ଅଛି, ଗୋଟିଏ ସୂର୍ଯ୍ୟ ନୁହେଁ, ଆହୁରି ଅନେକ ସୂର୍ଯ୍ୟ ଅଛି, ତାର ଉଦ୍ଭାବନ ହବ। ପରମପ୍ରଭୁଙ୍କ ପରେ ପରେ ଆଜି ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଦଶମ ଗ୍ରହର ଉଦ୍ଭାବନ ହେଲା, ନା ସବୁ ଜାଣିଥିବ, ମୁଁ ଭୁଲି ଯାଇଛି। ତାପରେ ଦେଖ ଆଜି କେତୋଟି ସୂର୍ଯ୍ୟ ଅଛି, ଯେତୋଟି ନକ୍ଷତ୍ର ସେତୋଟି ସୂର୍ଯ୍ୟ ଅଛି, ତାର ପ୍ରମାଣ ମିଳିଗଲା, ଆଉ କିଛି ନାହିଁ। ତେଣୁ ମଣିଷ ନିଜ ସମ୍ବନ୍ଧରେ କିଛି ଜାଣିନାହିଁ। ଏଇଟା ଏବେ ଜାଣୁଛି ନା ନାହିଁ? ଯାହା ଭଗବାନ କହିଛନ୍ତି ତାହା ସତ୍ୟ ହେଉଛି ନା ନାହିଁ? ତେଣୁ ମଣିଷ ଜଗତ ସମ୍ବନ୍ଧରେ କିଛି ଜାଣିନଥିଲା। ଜଗତ ସମ୍ବନ୍ଧରେ ଯାହା ପରମପ୍ରଭୁ କହିଯାଇଛନ୍ତି ତାହା ମୁଁ ଧୀରେ ଧୀରେ କହିକି ଛାଡ଼ିବି। ମଣିଷ ଜଗତ, ଆଉ ଗୋଟେ ହେଉଛି ବ୍ରହ୍ମ। ମଣିଷ ବ୍ରହ୍ମ ସମ୍ବନ୍ଧରେ କିଛି ବି ଜାଣେ ନା। ଲୋକମାନେ ବ୍ରହ୍ମ କହିଲେ ଖାଲି ସାଧାରଣ ଭାଷାରେ ଜାଣନ୍ତି, ହଁ ବ୍ରହ୍ମ କହିଲେ ଭଗବାନ, ସେ ଆମ ଭିତରେ ଅଛନ୍ତି, ଏତିକି କଥା, ଆଉ କିଛି ଜାଣନ୍ତିନି। ଯିଏ ସବୁ ପୂଜା କରୁଛନ୍ତି, ଯିଏ ଯୋଉଠି ଗୋଟେ କାଠ ପଥର ଥୋଇଦେଲା, ସିଏ ତାର ପୂଜା କଲା, ଧୀରେ ଧୀରେ ଚାଲିଲା। ଗୋଟେ ଗଛ, ଗୋଟେ ଆମ୍ବ ଗଛ ହଉ, ବର ଗଛ ହଉ, ଅଶ୍ୱତ୍ଥ ଗଛ ହଉ ବା ଲିମ୍ବ ଗଛ ହଉ, ଯୋଉଠି ଗୋଟେ ପଥର ଥୋଇଦେଲା, ବହେ ସିନ୍ଦୁର ବୋଳିଦେଲା, ତା ଦେହରେ ପାଣି, ହଳଦୀ ପାଣି ଢଳା ହେଲା, ଧୀରେ ଧୀରେ ଭଜନ ସଂକୀର୍ତ୍ତନ ହେଲା, ପୂଜା ଚାଲିଲା। ସେଇ ଏମିତିଆ ଜିନିଷ କରି ଲୋକମାନେ ବେଳିକିରେ ସବୁ ମାତିଛନ୍ତି, ପୂଜା ମେଳା ପୂଜା କରି। କିନ୍ତୁ ଏସବୁର କିଛି ମୂଲ୍ୟ ନାହିଁ ସମାଜରେ, ଏସବୁର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ଯୁଗ ବଦଳିଗଲାଣି। ଯେତେବେଳେ ଆମେ ଏତେ ସୁନ୍ଦର ଟ୍ୟୁବଲାଇଟ୍ ଜଳୁଛି, ଧଳା ଆଲୁଅ ପଡୁଛି, ଆମେ ସମସ୍ତେ ଦେଖୁଛେ, ଆଉ ଡିବିର ଆଲୁଅ କିଛି ଆବଶ୍ୟକ ଅଛି କି? କିରୋସିନ ପକେଇ ଜାଳିକି ଡିବି ଜାଳିକି ପଢିବାକୁ କେହି ଚାହୁଁଛନ୍ତି କି? ଚାହୁଁନାହାନ୍ତି। କାରଣ ଏଇଟା ଅତୀତ ହୋଇଯାଇଛି। ଡିବି ଆଲୁଅର ଆବଶ୍ୟକତା ଅଛି, ନାହିଁ କହିଲେ ଚଳେ, ଅଛି, କିନ୍ତୁ ସବୁଦିନ ପାଇଁ, ସବୁ ମୁହୂର୍ତ୍ତ ପାଇଁ ତାହାର ଆବଶ୍ୟକତା ନାହିଁ। ଠିକ୍ ସେହିପରି ଯେତେବେଳେ ମା ଶ୍ରୀ ଅରବିନ୍ଦ ପୃଥିବୀକୁ ଆସିଛନ୍ତି, ଆମେ ଆଉ ଅତୀତଟାକୁ ବାହୁଡ଼ି ଦେବାକୁ ପଡ଼ିବ, ଅତୀତଟାକୁ ଭୁଲି ଯିବାକୁ ପଡ଼ିବ, ନୂଆ ଯୁଗକୁ ପଦାର୍ପଣ କରିବାକୁ ପଡ଼ିବ। ଶ୍ରୀରାମ ଆସିଥିଲେ ପୃଥିବୀକି, ରାବଣକୁ ମାରିଲେ। ଯେତେବେଳେ ସେତୁବନ୍ଧ ସ୍ଥାପନ ହେଲା, ଭାଲୁମାନେ ମାଙ୍କଡ଼ମାନେ ହିଁ ଥିଲେ, ଆଉ ମଣିଷମାନେ କେହି ନଥିଲେ। ଶ୍ରୀରାମଙ୍କ ଗାଁରୁ କେହି ବା ତାଙ୍କ ରାଜ୍ୟରୁ କେହି ଜଣେ ବି ଯାଇନଥିଲେ। ଖାଲି କୁହାଯାଉଛି ରାମ ରାଜ୍ୟ, ରାମ ରାଜ୍ୟ। ଶ୍ରୀକୃଷ୍ଣ ଦେବ ଯେତେବେଳେ ପ୍ରତିଷ୍ଠା କଲେ, ଶାନ୍ତି ପ୍ରତିଷ୍ଠା କଲେ, କେବଳ ସରଳ ନିରୀହ ବାଳକ ବାଳିକା ମାନେ ହିଁ ତାଙ୍କୁ ସାହାଯ୍ୟ କରୁଥିଲେ, ରାଜ୍ୟବାସୀ କେହି ନଥିଲେ। ଠିକ୍ ସେହିପରି ମା ଶ୍ରୀ ଅରବିନ୍ଦ ପୃଥିବୀକୁ ଆସିଛନ୍ତି, ସେ କହୁଛନ୍ତି ତମର କିଛି ଆବଶ୍ୟକ ନାହିଁ ମୋ ଠାରୁ, ତମ ପାଇଁ ଆମେ ସବୁ କରିଦେବୁ, ଭଗବାନ ସବୁ କରିଦେବେ, ତମେ ଖାଲି ନିଜକୁ ଖୋଲି ଧର ତାଙ୍କ ପ୍ରତି, ମା ଶ୍ରୀ ଅରବିନ୍ଦଙ୍କ ପ୍ରତି ନିଜକୁ ଆମେ ଖୋଲି ଧରିବା। ଆମେ ତ ଭଗବାନଙ୍କ ସମ୍ବନ୍ଧରେ କିଛି ଜାଣିନେ, ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ସିଏ ଯାହା ଜଣେଇବେ। ଗୋଟେ ଛୋଟ ହାତୀ କଥା କହୁଛି। ଗୋଟେ ଛୋଟ ପିଲାଟେ ଯିବ, ଆଖି ବୁଜିକି ହାତୀର କାନ ପାଖରେ ହାତ ବାଡ଼େଇ ଦବ, ସେ କହିବ ହାତୀ ଗୋଟେ କୁଲା। ଆଉ ଗୋଟେ ପିଲା ଯିବ, ଆଖି ବୁଜିକିରି ସେ ହାତୀର ଗୋଡ଼କୁ ମାଡ଼ି ବସିବ, ସେ କହିବ ହଁ ହଁ ହାତୀଟା ହଉଛି ଗୋଟେ ଖୁମ୍ବ। ଆଉ ଗୋଟେ ପିଲା ଯିବ, ହାତୀର ଆଖି ବୁଜିକିରି ହାତୀର ଥୋଡ଼ ପାହାଡ଼କୁ ମାଡ଼ି ବସିବ, ହାତୀଟା ହଉଛି ଗୋଟେ ସାପ। ହାତୀର ଆଉ ଜଣେ ଯିବ, ଏମିତି ପିଠିରେ ଆଉଜି ପଡ଼ିବ, ବଡ଼ଟା ହାତୀର ପିଠିଟା, ସେ କହିବ ହାତୀଟା ହଉଛି ଗୋଟେ କାନ୍ଥ ଭଳି। ହାତୀଟା କାନ୍ଥ ଭଳି ନୁହେଁ, କୁଲା ଭଳି ନୁହେଁ, ସାପ ଭଳି ନୁହେଁ କି ଖୁମ୍ବ ଭଳି ନୁହେଁ, ହାତୀଟା କିଭଳି ନା ହାତୀଟା ହାତୀ ଭଳି। ଠିକ୍ ସେହିପରି ମଣିଷମାନେ ସାରା ପୃଥିବୀରେ ଜନ୍ମ ନେଇଛନ୍ତି, ବିଭିନ୍ନ ଦେଶରେ ଜନ୍ମ ନେଇଛନ୍ତି, ବିଭିନ୍ନ ମାର୍ଗରେ ଭଗବାନଙ୍କୁ ପୂଜା କରୁଛନ୍ତି। ଏସବୁ ଗୋଟାଏ ଗୋଟାଏ ଧାରା, ପ୍ରୋସେସ୍। କିନ୍ତୁ ମୁଖ୍ୟ ପ୍ରୋସେସ୍ ତାହା ନୁହେଁ। ମୁଖ୍ୟ ପ୍ରୋସେସ୍ ହେଉଛି ମା ଶ୍ରୀ ଅରବିନ୍ଦଙ୍କ ଯୋଗ। ମା ଯାହା କହୁଛନ୍ତି ତାହା ହିଁ ସବୁଠାରୁ ସୁନ୍ଦର ଧାରା। ଏଥିରେ କୌଣସି ବାରଣ ନାହିଁ, ଚିନ୍ତାଧାରା ନାହିଁ, କୌଣସି ଜିନିଷର କଠିନତା ନାହିଁ। ସାଧାରଣ ସରଳ ଭାବରେ ସମସ୍ତେ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଧାରାକୁ ଗ୍ରହଣ କରିପାରିବ। ଲୋକମାନେ କହିବେ ମା ଶ୍ରୀ ଅରବିନ୍ଦ ଗୋଟେ ସାଧାରଣ ମଣିଷ ଭଳି ସିଏ ଶ୍ରୀ ଅରବିନ୍ଦ ଗୋଟେ ଲୁଗା ପିନ୍ଧୁଥିଲେ, ଓତାଟା ପିନ୍ଧୁଥିଲେ, କେତେବେଳେ ସାର୍ଟ ପ୍ୟାଣ୍ଟ ପିନ୍ଧୁଥିଲେ, ମା ବିଭିନ୍ନ ପ୍ରକାର ବସ୍ତ୍ର ପିନ୍ଧୁଥିଲେ, ବିଦେଶରେ ଜନ୍ମ ନେଇଛନ୍ତି। ସିଏ କ'ଣ ଭଗବାନ? ସିଏ ଭଗବାନ ନୁହନ୍ତି, ସିଏ ଜଣେ ମଣିଷ। ମଣିଷର ମନଟା ସେଇଆ କହିବ। ଠିକ ସେହିପରି ଯେପରି ରାମାୟଣ ଯୁଗରେ ରାମଚନ୍ଦ୍ର ଯେ ଭଗବାନ ଥିଲେ, ତାଙ୍କ ନିଜ ଘରେ ବି ଚିହ୍ନି ନଥିଲେ। ତାଙ୍କ ନିଜ ସାନ ବୋଉ ସିଏ କହିଲେ, ମୋ ପୁଅ ଭରତ ହଉ ରାଜା, ରାମ ଯାଉ ବନବାସ। ନିଜେ ବି ସେ ଚିହ୍ନି ନଥିଲେ ଭଗବାନ ବୋଲି। ଶ୍ରୀକୃଷ୍ଣ ଦେବ ଏତେ ମହାଭାରତ ଯୁଗରେ ଏତେ ଜିନିଷ କଲେ, ସମସ୍ତଙ୍କୁ ଉଦ୍ଧାର କଲେ, ଶେଷରେ ତାଙ୍କ ନିଜ ରାଜମାତା ଗାନ୍ଧାରୀ ଆଉ କୁନ୍ତି ଭଗବାନ ଶ୍ରୀକୃଷ୍ଣ ଦେବଙ୍କୁ ଅଭିଶାପ ଦେଲେ, ଭଗବାନଙ୍କୁ ଚିହ୍ନି ପାରିଲେନି। ସେଥିପାଇଁ କହନ୍ତି ଭଗବାନଙ୍କୁ ମହାଭାରତ ଯୁଗରେ ମୋଟେ 2.5 ଜଣ ଜାଣିଥିଲେ। ଜଣେ ଥିଲେ ଉଦ୍ଧବ, ଆଉ ଜଣେ ଥିଲେ ରାଧା। ରାଧା ନାରୀମାନଙ୍କୁ ଅଧାରେ ନିଆହଉଥିଲା। ରାଧା, ଉଦ୍ଧବ, ଆଉ ଜଣେ ହେଉଛନ୍ତି ଶ୍ରୀବତ୍ସ। ଅର୍ଜୁନ ବି ଜାଣିନଥିଲା। ତେଣୁ ଭଗବାନଙ୍କୁ କେହି କେବେ ଜାଣିନଥାନ୍ତି। ହଜାର ହଜାର ବର୍ଷ ଚାଲିଗଲା ପରେ ଏବେ ଏତେ ସଂକୀର୍ତ୍ତନ, ଭଜନ, କୀର୍ତ୍ତନ, ଗାୟନ ଚାଲିଛି, ରାମକୃଷ୍ଣ ହରେ ହରେ, ସେ ଭଗବାନ ଆସିଥିବେ ବୋଲି ଲୋକମାନେ ବୁଝୁଛନ୍ତି ହଜାର ହଜାର ବର୍ଷ ପରେ। ପ୍ରଥମେ ବୁଝିନଥିଲେ। ମା ଶ୍ରୀ ଅରବିନ୍ଦ ଠିକ ସେଇ କଥା କହୁଛନ୍ତି। ମଣିଷ ତ ମଣିଷକୁ ଚିହ୍ନି ନାହିଁ, ସେ ଭଗବାନଙ୍କୁ କେମିତି ଚିହ୍ନିବ? ଭଗବାନଙ୍କୁ ସେ ଚିହ୍ନି ପାରିବନି, ସିଏ ଆମକୁ ଚିହ୍ନିବ। ଯେମିତି ହାତୀ ଗଳ୍ପଟି କହିଲି ଯେ ହାତୀଟା ହାତୀ ଭଳି, ବ୍ରହ୍ମ ଆମ ଭିତରେ ସିଏ ହେଇକି ଅଛନ୍ତି ହାତୀ ଭଳି। ଆମେ ଆମ ନିଜର ମନକୁ ପରିବର୍ତ୍ତନ କରିବାକୁ ଚାହିଁ ତାଙ୍କ ପାଦ ପଦ୍ମରେ ସମର୍ପଣ କଲେ ଆମ ଧୀରେ ଧୀରେ ଆମର ପରିବର୍ତ୍ତନ ହେବ। ଆମ ଶରୀର ଭିତରେ ଯେତେବେଳେ ଆମର ରୂପାନ୍ତର କାର୍ଯ୍ୟ ଆରମ୍ଭ ହେବ, ଆମେ ପରିବର୍ତ୍ତନ ହେବା, ସେତେବେଳେ ଆମେ ସେଇଟା ଅନୁଭବ କରିବା। ଦେଖ, ଏଠି ବଲ୍ଟା ଜଳୁଛି, ଇଲେକ୍ଟ୍ରିକ ବଲ୍ ଜଳୁଛି। ଜଣକୁ ପଚାରିବା, ଇଲେକ୍ଟ୍ରିକ ବଲ୍ଟା କେମିତି ଜଳୁଛି? ନା, ଇଲେକ୍ଟ୍ରିକ ବଲ୍ ପ୍ରାୟ ଇଲେକ୍ଟ୍ରିକ କରେଣ୍ଟ ଥିବାରୁ ଜଳୁଛି, କରେଣ୍ଟ ନଥିଲେ ଜଳିବନି। ନା, କ'ଣ କରେଣ୍ଟ କ'ଣ? ନା, କରେଣ୍ଟ ହେଉଛି ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ, ସେଇ ଦୁଇଟା ଲାଗିଲେ ସିଏ ଜଳେ। ନା, କରେଣ୍ଟ ଆସୁ। ଆଉ ଗୋଟେ ଛୋଟ ପିଲା ଜାଣିନଥିବ, ସେ କହିବ ଇଲେକ୍ଟ୍ରିକ କରେଣ୍ଟ କ'ଣ, କରେଣ୍ଟ କୋଉଠୁ ଆସେ? ନା, ହୀରାକୁଦ ଡ୍ୟାମରେ ଯନ୍ତ୍ର ଲାଗିଛି, ସେ ଟର୍ଣ୍ଣିଂ ପଏଣ୍ଟ ହୁଇଲ୍ କି ବୁଲଉଛି। ଯେତେବେଳେ ସେ ଟର୍ଣ୍ଣିଂ ପଏଣ୍ଟ ହୁଇଲ୍ କି ବୁଲଉଛି, ସାଡ଼େ ଏନର୍ଜି, ଯାହାକୁ କୁହାହେଉଛି ଶକ୍ତି ସୃଷ୍ଟି ହେଉଛି। ସେ ଶକ୍ତିଟା ଆମର ତାର ବାଟେ କନେକ୍ସନ ହେଇଛି ଆସୁଛି। ତାମାନେ ଏ ବଲ୍ଟା ଜଳୁଛି ମାନେ ହୀରାକୁଦ ଡ୍ୟାମର ଶକ୍ତି ଆମର ବଲ୍ ବାଟେ ଏଇଠି ଅଛି, ମାନେ ନାହିଁ? ଯଦି ସାଡ଼େ ଟର୍ଣ୍ଣିଂ ନ ବୁଲେ, ପାୱାର ନ ଆସେ, ଏଠି ବଲ୍ ଜଳିପାରିବ କି? ଜଳିପାରିବନି। ତେଣୁ ଯେତେବେଳେ ବଲ୍ଟା ଜଳୁଛି ବା ଫ୍ୟାନ୍ଟା ବୁଲୁଛି, ଆମେ ଜାଣିବା ଯେ ହୀରାକୁଦ ଡ୍ୟାମର ଶକ୍ତି ଏଠି ଆସି ପହଞ୍ଚୁଛି। ଆମେ ସିନା ବଲ୍ର ସୁଇଚଟାକୁ ମାରିଲେ ବଲ୍ ଜଳିବ, ଆମେ ହୀରାକୁଦ ଡ୍ୟାମରୁ ଶକ୍ତିଟା ଏଠି ପାଇବା, ବା ଫ୍ୟାନ୍ର ସୁଇଚଟାକୁ ମାରିଲେ ଫ୍ୟାନ୍ ବୁଲିବ ଆଉ ହୀରାକୁଦ ଡ୍ୟାମରୁ ସବୁଯାକ ଶକ୍ତି ଏଇଠିକି ଆସିବ, ଆମେ ପାଇବା। ଆମେ ଯଦି ବଲ୍ଟାକୁ ନ ମାରିବା, ତେବେ ଆମେ ଆଲୁଅ ଜଳୁଛି ଦେଖିପାରିବାନି କି ପବନ ଦେହରେ ବାଜିବ ନାହିଁ। ଠିକ୍ ସେହିପରି ଆମ ଭିତରେ, ଆମ ମନରେ ଗୋଟେ ସୁଇଚ୍ ଅଛି। ସେ ସୁଇଚଟାକୁ ଆମେ ଯଦି ମାରିକି ଆମ ଶରୀରକୁ ଜାଗ୍ରତ କରିବା, ଆମ ଭିତରେ ଥିବା ଭଗବାନ ଚିତ୍ ଶକ୍ତି ରୂପେ ଅଛନ୍ତି, ସିଏ ଜାଗ୍ରତ ହେବେ। ସିଏ ଯେତେବେଳେ ଜାଗ୍ରତ ହେବେ, ଧୀରେ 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 ମଣିଷର ମନ, ପ୍ରାଣ, ଶରୀର, ତାପରେ ଆତ୍ମା, ସେ ସମସ୍ତ ପରିବର୍ତ୍ତନ ହେବ। ସେ ପରିବର୍ତ୍ତନ ହେଲେ ରୂପାନ୍ତର କାର୍ଯ୍ୟ ଆରମ୍ଭ ହେବ। ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ନୂଆ ପୃଥିବୀ ଗଢ଼ି ଉଠିବ। ନୂଆ ପୃଥିବୀ ଗଢ଼ି ଉଠିଲେ ଏଇ ପୃଥିବୀ ହବ ଦିନେ ସ୍ୱର୍ଗ। ଭଗବାନ ଏହି ମଣିଷମାନଙ୍କ ଭିତରେ ରହିବେ। ସବୁ ମଣିଷମାନଙ୍କ ପାଖରୁ ମୃତ୍ୟୁର ସବୁଦିନ ପାଇଁ ମୃତ୍ୟୁ ହେଇଯିବ। ତାହା ହିଁ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଯୋଗ। ଆମେ ସାଧାରଣ ଭାବରେ ସବୁ ପିଲା ପାଠ୍ୟକ୍ରମକୁ ଆସିବା, ମା ଶ୍ରୀ ଅରବିନ୍ଦଙ୍କ ନାମ ଜପ କରିବା, ତାଙ୍କ ସମ୍ବନ୍ଧରେ ପଢ଼ିବା ଆଉ ମନୋନୟନ ଉପନିବେଶ କରିବା। ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ ଆଉ ଆମେ ସଜାଡ଼ି ହେଇଯିବା। ମଣିଷ କେବେ ସଜାଡ଼ି ହେବାଟା ଭାରି କଷ୍ଟ। ଯେମିତି ଫୁଲ ଗଛଟି ଲଗେଇଲେ ଫୁଲ ଗଛ ମୂଳେ ଥିବା ଅଳିଆ ଆବର୍ଜନା ଗଛକୁ କାଢ଼ିକି ଫୋପାଡ଼ି ଦେବାକୁ ପଡ଼େ, ସାର ଖତ ତା ମୂଳେ ପକାଇବାକୁ ପଡ଼େ, ବାଡ଼ିଟା ବାନ୍ଧିବାକୁ ପଡ଼େ, ସୁନ୍ଦର ଫୁଲଟା ଫୁଟେ, ସେଇ ସୁନ୍ଦର ଫୁଲଟିକୁ ମଣିଷ ଧରେ। ସେହିପରି ଆମେ ଆମେ ନିଜେ ଯେତେବେଳେ ଗଛଟିଏ ହେଇ ଫୁଟିବା ବା ଦୀପଟିଏ ହେଇ ଜଳିବା, ଆମ ମନ ଭିତରୁ ମଳିଆକୁ ପ୍ରଥମେ ସଫା କରିବାକୁ ପଡ଼ିବ, ତା ନହେଲେ ହେଇପାରିବ ନାହିଁ। ଆଜିର ପାଠ୍ୟକ୍ରମ ବିଷୟବସ୍ତୁ ଏତିକିରେ ରହୁ, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜପ କରିବା ଏକ ସ୍ୱରରେ, ତାପରେ ବନ୍ଦ କରିବା। ଓ Supreme Lord, Eternal Truth, let us obey Thee alone, live according to your truth. Ma, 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 Ma.